କାଳ ପୁରୁଷ ଶୁଦ୍ଧିକରଣ ବିଷୟରେ କଥା। ଶରୀର କାଳ ପୁରୁଷ ଶୁଦ୍ଧି, ଶରୀର ପ୍ରାଣ ଶୁଦ୍ଧି, ଶରୀର ଆତ୍ମଶୁଦ୍ଧି, ଇଏ ସର୍ଟକଟ୍ରେ କମ୍ ଶବ୍ଦରେ କହିଦିଅନ୍ତୁ।
କାଳପୁରୁଷ ଯେଉଁ ଜ୍ୟୋତିଷଶାସ୍ତ୍ର, ଯେଉଁ କାଳପୁରୁଷ ଜ୍ଞାନ, ସେ ବିଷୟରେ
ନାଇଁ, କର୍ମକାଣ୍ଡର କାଳ।
କାଳପୁରୁଷ ତ ବାମକୁ ସ୍ଥିତଂ ପାପଂ ପୁରୁଷଂ କଜ୍ଜଳଂ ପ୍ରଭୁ, ଏଇ ଯେଉଁଟା ବସିକି ରହୁଛି କାନ୍ଧରେ, ସେଇଟା ତ କାଳପୁରୁଷ ଆମକୁ ହତାଶ କରୁଛି, ସବୁ କାମରେ ବ୍ୟତିକ୍ରମ ବାଧା ବିଘ୍ନ ଉପୁଜୁଛି। ଆଉ
ଏଇଟା କହନ୍ତୁ କେମିତି କରାଯାଏ।
ସେଇଟା ଆମେ ଏଇ ବାମକୁ ସ୍ଥିତଂ ପାପଂ ପୁରୁଷଂ ଗଜ୍ଜଲଂ ପ୍ରଭୁଂ ବ୍ରହ୍ମହତ୍ୟା ଶିରସ୍କଞ୍ଚ ଶୂନ୍ୟତ୍ୟୟଂ ଭୁଜଦ୍ୱୟଂ ସୁରାପାନ ରାଯୁକ୍ତଂ ଗୁରୁତଲ୍ପಂ କଟିଦ୍ୱୟଂ ତତ୍ସଂସର୍ଗି ପଦଦନ୍ତଂ ଅଙ୍ଗପତଙ୍ଗ ପାତକଂ ଉପପାତକ ରୋମାଣଂ ରକ୍ତଶ୍ମଶ୍ରୁ ବିଲୋଚନಂ ଅଙ୍ଗୁଷ୍ଠମାତ୍ର ପୁରୁଷଂ ଦୁରାଚାରଂ ଦୁରାସଦಂ ଖଡ଼ଗଚର୍ମଧରଂ କ୍ରୁଦ୍ଧଂ ଇତ୍ରତ୍ଥଂ ପାପଂ ବିଚିନ୍ତୟେତ୍। ଜଗମିତ ସେଇଠୁ ତାପରେ ତ ଜଗମିତ ବାୟୁବୀଜ ନେଇକି ତାକୁ 32 64 16 କରାହେଲା। ରଙ୍ଗ ବୀଜରେ ପୁଣି ତାକୁ ଧ୍ୱଂସ କରାହେଲା। ପୁଣି ଥଙ୍ଗ ବୀଜ ଚନ୍ଦ୍ର ବୀଜରେ ତାକୁ ପୁଣି ଅମୃତ ପ୍ଲାବନ କରାହେଲା। ଲଙ୍ଗ ବୀଜରେ ନୂଆ ପୁଣି ପିଣ୍ଡ ସଞ୍ଚନ କରାହେଲା।
କରାହେଲା। ଆଉ ସେଇ କାମଟା ଯେତେବେଳେ କରିବେ, ଆଖି ବନ୍ଦ କରିକି କରୁଛନ୍ତି ନା, ଫୋକସଟା ପାଦକୁ ଦେବେ।
ପୋଖରୀଟାକୁ ପାଦ।
ଫୋକସଟା ପାଦକୁ ଦେବେ। ଦେଖନ୍ତୁ, ମୋ ଗୁରୁ କହିଲେ ଚତୁର୍ଥ ଘରେ ଡେବିଲିଟେଡ୍ ଚନ୍ଦ୍ର ବସିଛି, ଯାହା ଛାତି ଇନଫେକ୍ସନର ଚାନ୍ସେସ୍ ଅଛି।
ଆଚ୍ଛା, ମୋର ଏଇ ଛାତିଟାର ହାଡ଼ କିଛି ମୁଁ ଏଇ ଦୁର୍ଗା ପୂଜା ପରେ ପରେ ଏଇଠି ଦେଖନ୍ତୁ, ଏଇଟା କାହିଁ ଟିକେ ଫୁଲିଗଲା। ଏଇଟା ଦେଖୁନାହାନ୍ତି, ମୁଁ ଦୁର୍ଗା ପୂଜା ଦଶହରା ପରେ ପରେ ଅନୁଭବ କଲି ଯେ ହାଡ଼ଟା ଟିକେ ଫୁଲିଛି, ସୋଲିଗଲା ଭଳିଆ। ତା ଆଗରୁ ସେ ହେଇଥିଲା କ'ଣ ମୁଁ ବି ଜାଣିନି। ଟାଟାରେ ପାଣି ଫାଣି ସେ ଇଏ ପାଣି ସେଇଥିପାଇଁ ହେଇଥାଇପାରେ। ତାକୁ ମୁଁ ବିଶେଷ ଗୁରୁତ୍ୱ ଦେନି, କିନ୍ତୁ ତଥାପି ମୁଣ୍ଡରେ ପଶିଲା କରି କରି ହାଡ଼ଟା କାହିଁକି ଫୁଲିଲା, କାହିଁକି ଫୁଲିଲା।
ପେନ୍ ହେଉଛି କି?
ନା, ପେନ୍ ନା, ପେନ୍
Then don't worry. ମୋର ମୁଣ୍ଡରେ ଏଠି ହାଡ଼ ଫୁଲିଛି, ଏଠି ଗୋଟେ ହାଡ଼ ଫୁଲିଛି। ସାଢ଼େ ସାତି ଆରମ୍ଭରେ ଏସବୁ ହୁଏ।
ଆଚ୍ଛା।
ହଁ, ଏବେ କୁମ୍ଭ ରାଶି ବାଲାଙ୍କର ଚାଲିଥିବ ନାଟକ।
ଆଉ ମୋର ରାଶିରେ ପା ବର୍ତ୍ତମାନ ଶନି ଅଛନ୍ତି।
ହଁ, ମକର ରାଶିରେ।
ନା, ଆମେ ଯୋଉ ଦ୍ୱିତୀୟରେ ଅଛନ୍ତି।
ହଁ।
ଧନୁ ବାପର।
ଆଚ୍ଛା, ତ ଧନୁ ବାଲାଙ୍କର ଲାଷ୍ଟ ଏଇଟା ସରି ଆସୁଛି।
ହଁ, ଦ୍ୱିତୀୟ।
ଆଉ ଦେଢ଼ ବର୍ଷ 2 ବର୍ଷ ରହିଲା। ଏବେ ବକରି ହେଇଗଲେ, ତେଣୁ ଡିଲେ କଲେ। ତେଣୁ ଫ୍ୟାକ୍ଟଟାକୁ ବୁଝନ୍ତୁ ଆଗ। ମୁଁ ଯେଉଁଟା କହିଲି ଆପଣଙ୍କୁ ବର୍ତ୍ତମାନ, ଏଇଠୁ ସୂତ୍ର ଷ୍ଟାର୍ଟ ହେଉଛି। ଯେଉଁ ଜିନିଷଟି କରିବେ, ସେଇ ଯେଉଁ ଜାଗାକୁ ଫୋକସ୍ କରିବାର ଅଛି, ସେ ଶକ୍ତିଟାକୁ ସେଇଠି ପାତ ହେବ, ତେବେ ଯାଇକି ସେଇଠି ଆକ୍ଟିଭେଟ୍ ରହିବ। ଏବେ ମୁଁ କ'ଣଟା କହିବାକୁ ଚାହୁଁଛି ସେଟା ବୁଝନ୍ତୁ। ମୋର କହିବାର ତାତ୍ପର୍ଯ୍ୟ ଏବଂ ଲକ୍ଷ୍ୟଟି ଏହି।